ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ଡାକ ବିଭାଗ ପକ୍ଷରୁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟଟି ପାଇଁ ଆବେଦନ କରିପାରିବେ। ତା ସହିତ ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ। ତା ସହିତ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, India Post Office vacancy 2020 ରହିଛି। ଅର୍ଗାନାଇଜେସନଟି କହିବା ତେବେ ଇଣ୍ଡିଆନ୍ ପୋଷ୍ଟ ଡିପାର୍ଟମେଣ୍ଟ ବା ଭାରତୀୟ ଡାକ ବିଭାଗ ପକ୍ଷରୁ ନିଯୁକ୍ତିଟି ରହିଛି। ଏବେ ଦେଖନ୍ତୁ, ପୋଷ୍ଟର ନାଁଟି ଯଦି କହିବା ତେବେ ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ନିଯୁକ୍ତିଟି ରହିଛି। ଦେନ୍ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା ତେବେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ଆପଣ ଚାହିଁଲେ ନିଜେ PDF download କରିକି ମଧ୍ୟ ଭେକେନ୍ସି ଡିଟେଲ୍ସ ଗୁଡ଼ିକ ଦେଖିପାରିବେ। ଏବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା ତେବେ 19,900 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ 10th pass କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ କିମ୍ବା ଯଦି ଆପଣ +2 ତା ସହିତ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟଟି ପାଇଁ ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ତେବେ 18ରୁ 27 ବର୍ଷ ରଖାଯାଇଛି। ଯଦି ଆପଣ ଏହି 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହି ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ମିନିମମ୍ ରହିଛି 18 ବର୍ଷ ରଖାଯାଇଛି। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ତେବେ ଦେଖନ୍ତୁ, ନୋ ଫି ରଖାଯାଇଛି। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ସଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ରହିଛି, ଡ୍ରାଇଭିଂ ଟେଷ୍ଟ ହିଁ ରଖାଯାଇଛି। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି କହିବା ତେବେ ଅଫଲାଇନ୍ ରହିଛି। ଆପଣ ଅଫଲାଇନ୍ ମାଧ୍ୟମରେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, ତାହା ମଧ୍ୟ ଆପଣ PDFରେ ପାଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ଫର୍ମଟି ରହିଛି, ଅଲ୍ ଇଣ୍ଡିଆ ରହିଛି। ଆପଣ ଅଲ୍ ଇଣ୍ଡିଆରୁ ଏହି ଜବ୍ସଟିକୁ ଆବେଦନ କରିପାରିବେ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି କହିବା ତେବେ ସାଇଟ୍ଟି ରହିଛି www.indiapost.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ନିଜେ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା ତେବେ ଫ୍ରେଣ୍ଡସ୍, ଲକଡାଉନ୍ ଯୋଗୁଁ ଡେଟ୍ଟି ଏକ୍ସଟେଣ୍ଡେଡ଼ ହୋଇଛି, ଯାହାକି ଲାଷ୍ଟ ଡେଟ୍ଟି ରହିଛି 15 ଜୁନ୍ 2020 ରହିଛି। ଯଦି ଆପଣ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଏହି 15 ଜୁନ୍ 2020 ମଧ୍ୟରେ ହିଁ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଗୋଟିଏ କଥା କହି ରଖୁଛୁ କି ଯଦି ଆପଣଙ୍କୁ ଏହି ଜବ୍ସଟି ଭଲ ଲାଗେ, ତେବେ ନିଜେ PDF download କରନ୍ତୁ, ତା ସହିତ ନିଜେ ଭଲ ଭାବରେ ପଢ଼ନ୍ତୁ। ଯଦି ଭଲ ଲାଗେ, ତେବେ ହିଁ ଆବେଦନ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ଏକ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।